ବିଜେଡିରେ ମିଶିଲେ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଉପସଭାପତି ନିଶାମଣି ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି। ସଦର ବିଧାୟକ ସ୍ୱରୂପ ଦାସ ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ସମବାୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ଆହୁରି ଲୋକାଭିମୁଖୀ କରିବାକୁ ସମସ୍ତ କର୍ମୀ ସଂକଳ୍ପ ନେଇଛନ୍ତି।
ବିଜେଡ଼ିରେ ଜଏନ୍ କରିବା ମାନେ ହେଉଛୁ, ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଏ। ସିଏ ହେଉଛୁ ମହିଳାମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ସିଏ ମାନେ ଛୁଆ ଗୋଟେ ଜନ୍ମ ମାନେ ପେଟରେ ରହିଲା ପାଖରୁ, ତାର ଜନ୍ମ ପାଖରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସିଏ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ସେଇଥିପାଇଁ ମୁଁ ଭାବିଲି ଯେ ନା, ମୁଁ ଆଜି ବିଜେଡ଼ିରେ ଜଏନ୍ କରିବି।
ଆଜି ସମସ୍ତଙ୍କ ସମର୍ଥନରେ ସେ ଜିତିଛନ୍ତି ଏବଂ ଜିତିଲା ପରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିବା ପାଇଁ ସିଦ୍ଧାନ୍ତ ନେଲେ। ଆଜି ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସେ ଜଏନ୍ କଲେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଅପରେଟିଭ ମୁଭମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, କିପରି ଭାବରେ ଜନସାଧାରଣଙ୍କ ପାଖରେ ତାହା ପହଞ୍ଚିବ, ସେ ସେଥିରେ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି।